ଏଇ ତ ତୋର ମୋର ଦୋସ୍ତି। ଇନଷ୍ଟାଗ୍ରାମରେ ଏବେ ଆଭେଲେବୁଲ ଅଛି ଦୋସ୍ତି ଗୀତ ନା ସଞ୍ଜୟ?
ସବୁଥିରେ, ଆଇଟୁନ୍, ଜିଓ ମ୍ୟୁଜିକ୍।
ଯେଉଁମାନେ ଦୋସ୍ତି ଗୀତକୁ ପସନ୍ଦ କରୁଛନ୍ତି।
ଆଭେଲେବୁଲ ଅଛି।
150 ଆପ୍। Thank you Sanjay ଭାଇ। ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି, ତୋର ମୋର।
ଦୋସ୍ତି ଫିଲ୍ମ ଗୋଟେ ବାବୁସାନ ଥିଲା, ଜାଣିଛୁ ନା?
ହୁଁ।
ଦେଖିଛୁ ନା ବାବୁସାନ ଆଉ କିଏ ଥିଲା?
ବାବୁସାନ, ପିଣ୍ଟୁ ନନ୍ଦ ଆଉ ସବ୍ୟସାଚୀ।
ସେଇ ସେତେବେଳେ ଆମର ଥିଲା, ଦେଖିବ, ସେତେବେଳେ ମୁଁ 10 କ୍ଲାସ୍ ନା କେତେ ହେଇଥାଏ, ସେତେବେଳେ ଭିସିଡି ଥିଲା। ମାନେ ଗୋଟେ ଜାଗାର ଆମର ଟିଭି ଚଲେଇଦେଲ, ଗାଁ ଯାକ ଲୋକ ପଳେଇ ଆସିବେ। ତା ମାନେ ତାଟି କବାଟ ଦେଇକି ଘରେ କେହି ରହିବେନି, ମାନେ ଖାଇ ଖୁଆ ଦେଇକି ଆଗେ ଯାଇକି ସେ ଆସନ ଫାସନ ନେଇକି ପୁରା ପୁରା ନେଇକି ସବୁ ବସିଯିବେ, ହେଲା। ବସିଗଲା ପରେ ତାପରେ ଇଏ କହିବ, ଏଇଟା ମୋ ଜାଗା, ମୁଁ ଏଠି। ମାନେ ଗୋଟେ ଯେମିତି ଗଲାବେଳକୁ ସେଇଠି ଗୋଟେ ରୁମାଲ ରଖିଦିଅନ୍ତି, ସେମିତି ପାଣି ବୋତଲ ଗୋଟେ ଗୋଟେ ରଖିଦେଇଥିବେ। ଏଇଟା ମୋ ଜାଗା, ଆମେ ଦେଖିବୁ। ମାନେ ପୂଜା ପର୍ବ ଏଇନା ସିନା ଯାତ୍ରା ଫାତ୍ରା ଅଛି, ଇଏ ଅଛି, ସେତେବେଳେ ଯାତ୍ରା ଫାତ୍ରା କିଛି ନଥିଲା। ଆଉ ଯାଇକି ବସି ଯାଇକି ସବୁ ରାତି ଯାକ ବସିକି ଦେଖିବେ। ଆଗେ ଆମର ଦେଖିବ, ଯାତ୍ରାରେ ଯେମିତି ମେଲୋଡି ଆରମ୍ଭ ହୁଏ, ସେମିତି ଆଗେ ଆମର ସେଠି କ୍ୟାସେଟ ଗଳେଇ ଦେବେ, ଆଗେ ଆଲବମ ଗୀତ ଚାଲିବ, ତାପରେ ଫିଲ୍ମ ଚାଲିବ। ତାପରେ ଯାଇକି ଫିଲ୍ମ ଦି ତିନିଟା ପଳେଇ ସାରିଲା ପରେ ଧର ବୁଢା ବୁଢୀ ଥିବେ ତ ଥିବେ, ନହେଲେ ନାହିଁ ଟୋକା ହିନ୍ଦୀ ଗୀତ ଲଗେଇବେ, ଯଦି ବୁଢା ବୁଢୀ ଥିବେ ଯାତ୍ରା ଲଗେଇଦେବେ।
ବାପା, କୁଆଡେ ଗଲା ଭାଇ ସେ ଦିନ ସବୁ।
ତୁ କୋଉ କୋଉ ଫିଲ୍ମ ଦେଖିଥିଲୁ? ସେତେବେଳେ ତ ବେଶୀ ଚାଲୁଥିଲା ସୋନା ଚଢେଇ, ରୂପା ଚଢେଇ, କାଳଚକ୍ର, ଭାଗ୍ୟଚକ୍ର, ଉଦଣ୍ଡି ସୀତା।
ବୋଉ, ମୋ ବୋଉଟା ମତେ ବହୁତ ଭଲ ଲାଗେ।
ଭଡ଼ା ଆଣା ହଉଥିଲା 10 ଟଙ୍କା ଲେଖା ପାର ଡେ ଭିସିଡି।
ଏତେ ମୁଁ ଛୋଟିଆ ଥିଲି, ମୋର ଯାତ୍ରା ନା କିଛି।
ତୁ କେବେ କିଣିଛୁ ଭିସିଡି? କେବେ କିଣିଛୁ?
ନା, ଥରେ ଯାଇଛି, ଥରେ ଦିଥର।
କିଣିଛୁ କି କ୍ୟାସେଟ? ତମର ଥିଲାନି?
ଡିଭିଡି ଥିଲା, ଡିଭିଡି ଥିଲା ଆମର DVD।
ଏବେ ଆଉ ଦେଖିବା ପାଇଁ ପାଉଛୁ?
ନା ଭାଇ।
ଦେଖିବାକୁ ଚାହୁଁଛୁ?
ରଖିଛ କି ତମେ?
କହିବି ଆଉ ଦେଖେଇଥାନ୍ତି। ମୋ ଘରେ ଭିସିଡି ଅଛି। ଆଜି ବି ଆମର 4G ନାହିଁ, ଆମେ ଅଫଲାଇନରେ ଦେଖୁଛୁ।
ଦେଖାଅ, ଦେଖାଅ।
ଗୁଡା ଏଠି କରିଦେଇକି ଯାଇକି ସିଆଡେ ଯାଇକି ଡାଟା ଫାଟା ଇଏ ପକେଇକି ସିଆଡେ ମୁଁ ଯାଇକି ଭିଡିଓ ଅପଲୋଡ କରିଦଉଛି, କିନ୍ତୁ ଆଜି ଯାଇ ବି ଆମେ କ୍ୟାସେଟରେ ଦେଖୁଛୁ ଫିଲ୍ମ।
ନା। ଏ ନା, ତମେ ଦେଖାଉନା ଫାର୍ଷ୍ଟ ଆମକୁ, ତାପରେ ଯାହା କଥା ଦେଖାଅ, ଦେଖାଅ। ଶୋଇବା ମାନେ ଯେଠି ଶୋଉଛ ସେଇ ଜାଗା ରଖୁଛ। ବାପାରେ, ଦେଖନ୍ତୁ ଫ୍ରେଣ୍ଡସ୍, ଓ ଭାଇ ସାହେବ, ଦେଖନ୍ତୁ।
ଲଫାଫା କରି ଦେଖ, ପୁରୁଣା ପଇସା, ପୁରୁଣା କ୍ୟାସେଟ ଯେମିତି ବଞ୍ଚି ରହିଛି, ପୁରୁଣା ଟଙ୍କା ବି ବଞ୍ଚି ରହିଛି, ଦେଖିବ।
ଏସବୁ ଅରିଜିନାଲ ପଇସା?
ନାଇଁ, ଡୁପ୍ଲିକେଟ।
ଭାଉଜ, ନବ ନା?
ଚଳିବନି ଏବେ।
ନବ ନା?
ଚଳିବନି ଆଉ ନେଇକି ଚଲାବ ନା।
ଏଇଆ ଚାଲିବ, ଏଇଆ ଚାଲିବ, 5 ଟଙ୍କିଆ ଚାଲିବ।
5 ଟଙ୍କା ଚାଲିବ?
ହଁ।
ହଁ, ଇଏ ଚାଲିବ।
ଗୁପଚୁପ ହେଇଯିବ ନା।
ଭାଇ, ତମେ କ୍ୟାସେଟ ଦେଖିଛ ନା ଥରେ ଭିଡିଓ କରିକି ଦେଖନ୍ତି ଡିଭିଡି? କୋଉଠି ଦେଖିଲ?
ଦେଖିନି ଆଉ।
ତୁ ଦେଖିଛୁ? ତୁ ଦେଖିଛୁ? ହଁ, ଏ ଦେଖ।
ଏଇଟା ମୋର, ଦିଅ, ଗୁପଚୁପ ଖାଇନି।
ମା।
ତୋ ବେଳେ ସବୁ ଫୋନ ପେ, ଗୁଗୁଲ ପେ ହେଲାଣି, ତୁ କଣ ପଇସା ନବୁ? ଖାଲି ସେତିକି ନୁହଁ, ଏଇ ଦେଖ, ଆହୁରି ଅଛି, ଦେଖ ଚଳନିଆ।
ଏତେ ପଇସା ରଖୁଛ?
ଏ ମା ଲୋ।
ଏ 2 ଟଙ୍କିଆ ଦେଖୁଛୁ ତ?
ଏ
ଚାଲିବ।
ହଁ, ଇଏ 5 ଟଙ୍କିଆ ଲୋ।
ଏ କି 5 ଟଙ୍କିଆ ସବୁ ସଞ୍ଜୟ? ଏ କି 5 ଟଙ୍କିଆ? ଏ ଭାଇ।
ଏତିକି ରଖୁଛ ଖୁଚୁରା?
ସଞ୍ଜୟ ଭାଇଙ୍କର ଗଚ୍ଛିତ ସମ୍ପତ୍ତି ଦେଖିପାରୁଥିବେ ଆପଣମାନେ ଏଇଠୁ।
ଅଛି ତ, ମୋ ଜେଜେବାପା ସମ୍ପତ୍ତି ଭାବିଲେ।
ଭାଉଜ, ଏହା ଦେଖିଥିଲ ନା ଆଗରୁ?
ନା।
ଆଜି ଦେଖିଲ ନା?
First time.
ଛୁଆ ପୁରା ଅନେଇକି ରହିଯାଇଛି ଲୋ ମା, ଖୋଲୁଛନ୍ତି।
ଏଇଟା ମୋ ଭାଇ।
ହେଁ?
ନିଜେ।
ବେଟା, କେତେ ପଇସାଟା ଦେଖ।
କୋଉଟା?
10 ପଇସା।
10 ପଇସା ଲୋ ମା, ମୁଁ ଦେଖିନଥିଲି ଭାଇ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ହେ ଭଗବାନ, ହେ ଭଗବାନ, ମାନେ ମୁଁ କହିଲି ବୋଲି ମତେ ପୁରା ଦୋକାନ ଖୋଲି ଦେଖେ। ମାନେ ଦୋକାନ ମୁକାନ ଥିଲା କି ତମର ଆଗରୁ? ଏତିକି ତମେ ଦେଖିକି ସାରିଛ?
ଥିଲି ଝିଅ, ହେଲି ବୋହୁ, ଦାଦାଗିରି, ପ୍ରତିଶୋଧ, ଚକା ଭଉଁରୀ, ସ୍ମୃତି ଏକ ରୂପ ଜହ୍ନ। ଏଇ ପିଣ୍ଟୁ ଗାଁର ସୁନା କନ୍ୟା।
ଗାଁର ସୁନା କନ୍ୟା ଗାଁର କହୁଛ ମାଲୋ।
ଆହୁରି ଥିବ, ଦେଖିବୁ।
ହୁଁ।
ଇଏ କଣ, ଗଙ୍ଗା ଯମୁନା, ଲକ୍ଷ୍ମଣ ରେଖା, ନଥିନି ଧର୍ମ ନୀତି, ଅଲ୍ is gold.
ଏ ଭଗବାନ।
ସେତେବେଳେ, ଏବେ ଦେଖୁନ ୟୁଟ୍ୟୁବରେ ମେକିଂ ଭିଡ଼ିଓ ସବୁ, ଫିଲ୍ମର ମେକିଂ ଭିଡ଼ିଓ ଆସୁଛି। ସେତେବେଳେ ଆମ କ୍ୟାସେଟ୍ରେ ମେକିଂ ଭିଡ଼ିଓ ଆସୁଥିଲା, ଅଭିମନ୍ୟୁ ମେକିଂ ଭିଡ଼ିଓ।
ଏମିତି ବି ଆସେ?
କେମିତି ସୁଟିଂ ହଉଛି, ସୁଟିଂ ସେଟ୍ ପରଦା ପଛ ଆମେ ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ସେତେବେଳେ ମାନେ ଏଇଗୁଡ଼ା ସବୁ କୋଉଠି ଏଇଠି ହଉନି ଏଇ ଚାଲିଥିଲା। ସେ ବି ସାର୍ଥକ ମିଶିକି ଦଉଥିଲା।
ଏସବୁ ସେତେବେଳେ କେତେ ପଇସା ଲେଖା ବିକ୍ରି ହଉଥିଲା ଭାଇ?
ଏଇଟା 30ରୁ 35 ଟଙ୍କା, 30 ଟଙ୍କା ନେଉଥିଲେ ନା, ଖାଇଦେଇ 39 ଟଙ୍କା। ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚତି ଗୋବିନ୍ଦ, ସେଥିପାଇଁ ତୁ କାହାରି ମନ୍ଦ ବାଞ୍ଚିବୁନି, ହେଲା।
ଓକେ ଭାଇ।
ସାବତ ମା ମୋର ତ ନାହିଁ, ଆଉ ମୋ ବାପାର ସେ ଗୁଣ ନଥିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ନା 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 ନା, ବଙ୍କା ମୁଖୀ କରି ଦେଖିପାରୁଥିବେ ଆମର ମିଷ୍ଟର ସଞ୍ଜୟ କୁମାର SKM କୁ। ସେ ବର୍ତ୍ତମାନ କଣ କରୁଛନ୍ତି ଦେଖନ୍ତୁ। ପୁରା ସିଡି ଡିଭିଡି ଉପରେ ସେ ବର୍ତ୍ତମାନ ଶୋଇପଡିଛନ୍ତି। ତାଙ୍କ ଚାରିପାଖ ଖାଲି ସିଡି ଡିଭିଡି ଦେଖିପାରୁଥିବେ ଆପଣମାନେ। କଣ କହିଲେ ସଞ୍ଜୟ?
ଆଉ ଯୋଉ ମୁଁ ଏଇ ଯେ ଜରି ଭଳିଆ ଯୋଉ ରିଲ୍ ଭଳିଆ କ୍ୟାସେଟ୍, ସେ ବି ଅଛି।
ଏବେ ବି ଅଛି? ନା ନା, ଆଉ ଏତେ ଖୋଲନି ଭାଇ, ଆଉ ଏତେ
ତ ତୋର ମୋର ଦସ୍ତି।
ସଞ୍ଜୟ, ଗୋଟେ କଥା କୁହେ, ଏତିକି ଯୋଉ ତମ ପାଖରେ ଜିନିଷ ଅଛି, କେତେ ଟଙ୍କାର ହବ?
ପାଖାପାଖି ଅଛି ମୋ ପାଖରେ 15,000 ପାଖାପାଖି। ଆହୁରି ଅଛି, ହଁ।
15,000?
ଆହୁରି ପୋଡି ଦେଇଛି, ମା ନେଇକି ପୋଡି ଦେଲା। ଡିଭିଡି ବି ଅଛି ଆମର। ଚଲେଇବୁ ଯଦି।
ନା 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 ଭାଇ, ସେଇଆ ସବୁ ନୁହେଁ ନା। ସଞ୍ଜୟ, ପୁରେଇ ଦିଅ।
ଝିଅ ହେଲି ବୋଉ।
ବାବା ଲୋ। ହଉ ସଞ୍ଜୟ, ପୁରେଇ ଦିଅ, ମୁଁ ଯାଉଛି। ହେଁ, ବାଏ।